7ଟା ସୁଦ୍ଧା ମୋ କାମବାଲି ନାନୀ କାମ କରିବାକୁ ଆସେ। ଆଜି 7:30 ହେଇଯାଇଥିଲା, ହେଲେ ନାନୀ ଆସିନଥିଲା। ମୁଁ ତାକୁ ଫୋନ୍ ଲଗେଇଲି, ସେ ଫୋନ୍ ଉଠେଇଲାନି। ମୁଁ ଟିକେ ଚିଡ଼ିଗଲି। ପୁଣି ଫୋନ୍ ଲଗେଇଲି, ସେ ଫୋନ୍ ଉଠେଇଲା, କହିଲା, ଦିଦି ଆଜି ଆସିପାରିବିନି। ମୁଁ ପଚାରିଲି କାହିଁକି? ସେ କହିଲା, ଦିଦି ମୋ ଝିଅ ବଡ଼ ହେଇଗଲା, ଘରେ ପୂଜା ହେବ, ଆଉ 3-4 ଦିନ ଯାଇପାରିବିନି। ତା କଥା ଶୁଣି ମୁଁ ଚୁପ୍ ହେଇଗଲି। ଏହି କଥା ଉପରେ ମୁଁ ଆଉ କ'ଣ କହିଥାନ୍ତି? ତା ଝିଅକୁ ଏବେ 13 ବର୍ଷ। ମୋ ଘରକୁ ବି ଆସିଛି ସେ ଥରେ ଦିଥର। ଅଷ୍ଟମ ଶ୍ରେଣୀରେ ପଢ଼େ। କାମବାଲିର ନାନୀର ଫୋନ୍ ମୋତେ ମୋ ପିଲାବେଳକୁ ନେଇଗଲା। ଆଜି ବି ମୋର ମନେ ଅଛି, ମୁଁ ବି ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ। ଆମ ଘରକୁ ମୋ ମାଉସୀ ଆସିବାର ଥିଲା। ମାଉସୀ ମାନେ ସେ ହେଲା ମୋ ମାମାର ଦାଦା ଝିଅ ଭଉଣୀ ବିନି ମାଉସୀ। ମୋତେ ବହୁତ ଭଲ ପାଏ। ଯେତେବେଳେ ଗାଁରୁ ଆସିଲେ ମୋ ପାଇଁ ଆଉ ପିଙ୍କି ପାଇଁ ବହୁତ ପିଜୁଳି, ଆମ୍ବ ଆଉ ଟଭା ନେଇକି ଆସେ। ରାଜୀବ ମଉସା ବି ବହୁତ ଭଲ, ଭାରି ହସ ଖୁସି ମା। ମୋ ବାପାଙ୍କ ଭଳି ଚୁପଚାପ ନୁହନ୍ତି, ବହୁତ ମଜା ମଜା କଥା କୁହନ୍ତି ଆଉ ଆମ ପାଇଁ ଚକୋଲେଟ୍ ବି କିଣି ଦିଅନ୍ତି। 2 ଦିନ ପରେ ମଉସା ମାଉସୀ ଆସିଲେ। ହେଲେ ଏଥର ଆଗ ଭଳିଆ ଦୁହେଁ ହସୁନଥିଲେ। ମୁହଁ ଟିକେ ଶୁଖିଲା ଶୁଖିଲା ଲାଗୁଥିଲା। ଆମକୁ ଦେଖି ଖୁସି ହେଲେ, ହେଲେ ଆଗ ଭଳି ନୁହଁ। ମାମା ବି ମୋତେ ଚୁପକି କହିଦେଲା, ଶୁଣିଲି, ଏଥର ମାଉସୀକୁ ବେଶୀ ହଇରାଣ କରିବୁନି, ତା ଦେହ ଭଲ ନାହିଁ, ଏଠିକି ଡାକ୍ତର ଦେଖିବା ପାଇଁ ସେ ଆସିଛି, ସେ ଟିକେ ରେଷ୍ଟ କରୁ। ହଁ, ମୁଁ ମାମା କଥା ଶୁଣିକି ହଁ ମାରିଲି। ତେବେ ମାଉସୀକୁ କ'ଣ ହେଇଛି ସେଟା ଜାଣିବାକୁ ମୋର ଭାରି ଇଚ୍ଛା ହେଉଥିଲା। ମାଉସୀ ଖଟରେ ବସିଛି, ମୁଁ ତାକୁ ଯାଇକି ଧୀରେ ଧୀରେ ପଚାରିଲି, ମାଉସୀ ଲୋ, ତତେ କ'ଣ ହେଇଛି କି? ମାଉସୀ କିଛି କହିବା ପୂର୍ବରୁ କିଏ ଜଣେ ଜୋରରେ ମୋ କାନ ଧରିଲା ଭଳିଆ ଲାଗିଲା। ଦେଖିଲି ବୋଉ ମୋ କାନ ମୋଡ଼ି କହୁଛି, ଏଲି, ତୋର ଟ୍ୟୁସନ୍ ଯିବାର ନାହିଁ କି? ଏଠି କ'ଣ କରୁଛୁ? ମାଉସୀ କହିଲା, ଆରେ ଥାଉ, ତା କାନ କାହିଁ ମୋଡ଼ୁଛୁ? ମାମା କହିଲା, ତୁ ଜାଣିନୁ, ସେ ଗୋଟେ ବଡ଼ ପାଠଚୋର, ପୁଣି ଆଉ ସପ୍ତାହ ପରେ ତାର ଅର୍ଦ୍ଧବାର୍ଷିକ ପରୀକ୍ଷା। ମୁଁ ମାମା କଥା ଶୁଣି ରାଗିକି ସେ ରୁମ୍ରୁ ବାହାରି ଆସିଲି। ପରଦିନ ସକାଳୁ ବି ମୁଁ ଦେଖିଲି ମାଉସୀ ମୋ ମାମାକୁ ଧରି ସକସକ ହେଇ କାନ୍ଦୁଛି। ମାମା ତାକୁ ଆଉଁସି ଦଉଛି। ତାପରେ ମୁଁ ଦେଖୁଥାଏ ମାଉସୀ ଖାଲି ଲୁଗା ପରେ ଲୁଗା ବାଥରୁମରେ ପକଉଥାଏ ଆଉ ତାକୁ ଧୋଉଥାଏ। ମୁଁ କିଛି ବୁଝିପାରୁନଥାଏ। ସେଦିନ ମଉସା ମାଉସୀ ଦିନସାରା ଡାକ୍ତରଖାନାରେ ରହିଲେ। ତାର ବହୁତ ସାରା ଟେଷ୍ଟ ହେବାର ଥିଲା। ହେଲେ ମୁଁ ଜାଣିପାରୁନଥିଲି ମାଉସୀର ହେଇଛି କ'ଣ। ସେଦିନ ରାତିରେ ମୁଁ ଆଉ ମାଉସୀ ବସିକି ଟିଭି ଦେଖୁଥାଉ। ମାଉସୀ ମୁହଁ ଶୁଖେଇକି ବସିଥାଏ। ମୋତେ ଥଣ୍ଡା ଧରିଥାଏ। ମୁଁ ଟିକେ ସୁଁ ସୁଁ ହେଉଥାଏ। ସେତିକିବେଳେ ଟିଭିରେ ଗୋଟେ ନାପକିନ୍ର ଆଡ଼ଭର୍ଟାଇଜମେଣ୍ଟ ଦେଲା। ଝିଅଟେ ଗୋଟେ ନାପକିନ୍ରେ କ'ଣ ନୀଳ ପାଣି ପକେଇ ଦେଉଥାଏ ଆଉ ସେ ନାପକିନ୍ ସବୁ ନୀଳ ପାଣି ଶୋଷି ନେଉଥାଏ। ମୁଁ ପୁଣି ସୁଁ ସୁଁ ହେଇ କହି ପକେଇଲି, ଇସ୍, ମୋତେ ଗୋଟେ ନାପକିନ୍ ମିଳନ୍ତାନି, ମୁଁ ରାତିରେ ନାକରେ ରଖିକି ଶୋଇପଡ଼ନ୍ତି, ମୋର ନାକର ସବୁ ପାଣି ସେ ଶୋଷି ନିଅନ୍ତା। ବିନି ମାଉସୀ ମୋ କଥା ଶୁଣି ହୋ ହୋ ହେଇ ହସି ଉଠିଲା। ମୁଁ ତା ଆଡ଼କୁ ଦେଖିଲି। ଆମ ଘରକୁ ଆସିବା ପରେ ପ୍ରଥମ ଥର ପାଇଁ ସେ ଏତେ ଜୋରରେ ହସୁଥିଲା। ମୁଁ ଭାବୁଥିଲି ସେ ସବୁବେଳେ ଏମିତି ହସନ୍ତାନି, ହେଲେ କ'ଣ ହେଇଛି ତାର କେଜାଣି। ତେବେ ସତ କଥା ଜାଣିବାକୁ ମୋତେ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିଲାନି। ସେଦିନ ରାତିରେ ଆମ ରୁମ୍ରେ ମଉସା ମାଉସୀ ଶୋଇଥାନ୍ତି। ମୁଁ ଆଉ ପିଙ୍କି ଶୋଇଥାଉ ବାପା ମାଙ୍କ ପାଖରେ। ମାମା ମୋତେ ଥରେ ହଲେଇଲା। ମୁଁ କିଛି ନ ଜାଣିଲା ଭଳି ସେମିତି ପଡ଼ି ରହିଲି। ମାମା ଭାବିଲା ମୁଁ ବୋଧେ ନିଘୋଡ଼ ନିଦରେ ଶୋଇଛି। ସେ ଆରମ୍ଭ କଲା, ବିନିର କିଛି ବାହାରିବନି ତ? ବାପା କହିଲେ, ରୁହ, ରିପୋର୍ଟ ଆସୁ। ମାମା କହିଲା, ଡାକ୍ତର ଯେଉଁ କ୍ୟାନ୍ସର କହୁଛନ୍ତି। ବାବା କହିଲେ, ଡାକ୍ତର ବି ତ ରିପୋର୍ଟକୁ ଜଗିଛନ୍ତି ନା, ଏବେ ତ ଖାଲି ଯାହା ଡାଉଟ୍ କରୁଛନ୍ତି। ବାବା ଏତିକି କହିଥାନ୍ତି, ହେଲେ ମୋ ମୁଣ୍ଡରେ ଆଉ କିଛି ପଶୁନଥାଏ। କ୍ୟାନ୍ସର? ବିନି ମାଉସୀକୁ କ୍ୟାନ୍ସର ହେଇଛି? ହେ ଭଗବାନ, ସତରେ ସିଏ କ'ଣ ଏବେ ମରିଯିବ? ହେ ଜଗନ୍ନାଥ, ବିନି ମାଉସୀକୁ ବଞ୍ଚେଇ ଦିଅ। ସିଏ ନ ବଞ୍ଚିଲେ ମତେ କିଏ ଚକୋଲେଟ୍ ଦବ? ସେତିକି ବେଳେ ମାମା କହିଲା, ହେ ମା ମଙ୍ଗଳା, ମୋ ବିନି ଠିକ୍ ହେଇଯାଉ, ତୋ ପାଖରେ ନଡ଼ିଆ ଦେବି। ଏହା ବିଚାରି ଘଣ୍ଟାକୁ ଥରେ ଲୁଗା ବଦଳୁଛି ସେ।
ଏତେ ରକ୍ତ ଯାଉଛି ତା ଦେହରୁ, ଶାଢ଼ୀ ସାୟା ସବୁ ଜୁଡ଼ୁବୁଡ଼ୁ, ତାର ସବୁ ନ୍ୟାପକିନ୍ ସରିଗଲାଣି, ଘରେ ବି ଆଉ ନାହିଁ। କାଲି ତା ପାଇଁ ଦୁଇଟା ବଡ଼ ନ୍ୟାପକିନ୍ ପ୍ୟାକେଟ୍ ନେଇ ଆସିବ ତ। ସେ ଗାଁରେ ନ୍ୟାପକିନ୍ ମିଳୁନି, କପଡ଼ା ବ୍ୟବହାର କରି କରି ତାର ଏଇ ଅବସ୍ଥା। ମାମା କଥା ଶୁଣି ବାବା ହୁଁ ମାରିଲେ। ମାମା କଥା ମୁଁ କିଛି ବୁଝିପାରୁନଥିଲି। ନ୍ୟାପକିନ୍ ସାଙ୍ଗରେ ରକ୍ତର କି ସମ୍ପର୍କ? ସେଟା ତ ପାଣି ଶୋଷିବା ପାଇଁ। ଆଉ ପୁଣି ମାମାର ଆର କଥା ଶୁଣି ମୁଁ ବିଚଳିତ ବି ହେଇଗଲି ଯେ ମାଉସୀ ଦେହରୁ ଏତେ ରକ୍ତ ଯାଉଛି ଆଉ ସେଥିପାଇଁ ତାକୁ କ୍ୟାନ୍ସର ହେଇଯାଇଛି। ଆହା, ଏବେ କ'ଣ ହବ? ସେ ମରିଗଲେ ମଉସାଙ୍କର କ'ଣ ହବ? ଏତିକି ଭାବୁ ଭାବୁ ମୁଁ କେତେବେଳେ ଯେ ନିଦରେ ଶୋଇଯାଇଛି ମୁଁ ବି ଜାଣିନି। ପରଦିନ ସନ୍ଧ୍ୟାରେ ମଉସା ମାଉସୀ ତାଙ୍କ ଗାଁକୁ ଚାଲିଗଲେ। 10 ଦିନ ପରେ ତା ମେଡିକାଲ ରିପୋର୍ଟ ଆସିବ। ବାପା ତା ରିପୋର୍ଟ ପାଇ ମଉସାକୁ ଫୋନ୍ କରିବେ ବୋଲି କଥା ହେଲା। ମାମା ଏସବୁ କଥା ମୋତେ କହିନି, କିନ୍ତୁ ମୁଁ ଲୁଚି ଲୁଚି ଶୁଣିଦେଲି। ମାଉସୀ ଚାଲିଗଲା ପରେ ମୋତେ ଭାରି ଦୁଃଖ ଲାଗୁଥିଲା। ଭାବୁଥିଲି ଯଦି ମାଉସୀ ବାଟରେ ମରିଯାଏ, ଯଦି ମାଉସୀକୁ ମୁଁ ଆଉ କେବେ ବି ଦେଖି ନପାରେ। ୟା ଭିତରେ 4 ଦିନ ଚାଲିଗଲା। କାଲି ଅର୍ଦ୍ଧବାର୍ଷିକ ପରୀକ୍ଷା। ମୁଁ ଆଉ ଜୁଲି ମିଶିକି ସେଦିନ ସନ୍ଧ୍ୟାରେ ପରୀକ୍ଷା ପାଇଁ ପ୍ରିପାରେସନ୍ କରିବୁ ବୋଲି କଥା ହେଉଥିଲୁ। ଆଜି ମାମା ଆଉ ବାପା ଗୋଟେ ଏକୋଇଶିଆରେ ଯିବାର ଥିଲା। ମାମା କହୁଥିଲା ଯିବନି ବୋଲି, ମୋ ପରୀକ୍ଷା ଅଛି। ହେଲେ ବାବାଙ୍କ ରିଲେଟିଭ୍ ସାଇଡ଼୍ର ଲୋକ, ମାମା ନଗଲେ କଥା ଖରାପ ହେବ। ଏଣୁ ବାପା ତାକୁ ବାଧ୍ୟ କଲେ। କହିଲେ ଏମିତିରେ ବି ଏଲି ଘରେ ରହିବନି, ତମେ ରହିକି କ'ଣ କରିବ? ଏଣୁ ସେମାନେ ପିଙ୍କିକୁ ନେଇ ଭୋଜିକୁ ଯିବେ ବୋଲି କଥା ହେଲା। ଜୁଲି ମୋତେ ତାଙ୍କ ଘରେ ଖାଇଦେବାକୁ କହିଥିଲା। ବାପା ମାମା ସାଇଡ଼୍ ଘରେ ଆମ ଘର ଚାବି ଦେଇ ଯାଇଛନ୍ତି। ଯଦି ମୁଁ ଶୀଘ୍ର ଫେରେ ତାହେଲେ ଘର ଖୋଲି ପଢ଼ୁଥିବି ବୋଲି ମୋତେ କହିଗଲେ। ବାପା ଗଲା ପରେ ମୁଁ ବହିପତ୍ର ନେଇ ଜୁଲି ଘରକୁ ବାହାରିଲି। ତାଙ୍କ ଘର ସାମ୍ନାରେ ସାଇକେଲ ରଖିଲି ଆଉ ତା କବାଟ ବାଡ଼େଇଲି। ଜୁଲି ବୋଉ କବାଟ ଖୋଲିଲେ। ମୁଁ ପଚାରିଲି, ମାଉସୀ ଜୁଲି ଅଛି? ଆମେ ପଢ଼ିଥାନ୍ତୁ। ମାଉସୀ କହିଲେ, ଅଛି ଯେ, ତୁ ଆଜି ଦେଖିପାରିବୁନି ତାକୁ, ସେ ଶୋଇଛି। ମୁଁ ପଚାରିଲି, କ'ଣ ହେଲା କି? ମାଉସୀ କହିଲେ, ସେ ଆଜି ବଡ଼ ହେଇଗଲା, ରୁମ୍ରେ ବନ୍ଦ ଅଛି। ମୁଁ କିଛି ବୁଝିପାରିଲିନି, ବଡ଼ ହେଇଗଲା ମାନେ? ମୁଁ ଭାବିଲି ଜୁଲି ତ ମୋ ବୟସର, ସେ ବଡ଼ ହେଇଗଲା ଯଦି ମୁଁ ବି ତ ବଡ଼, ଆଉ ସେ ଛୋଟ ହେଲେ ମୁଁ ବି ଛୋଟ, ତାହେଲେ ମାଉସୀ ଇଏ କ'ଣ କହୁଛନ୍ତି? ମୁଁ ସେ କଥା ପଚାରିବାକୁ ଯାଉଛି, ମାଉସୀଙ୍କୁ ଘର ଭିତରୁ କେହି ଜଣେ ଡାକିଲା। ମାଉସୀ କହିଲେ, ହଉ ହଉ ମୁଁ ଆସୁଛି, ତୁ ଯା। ମୁଁ ଫେରୁ ଫେରୁ ପଚାରିଲି, ମାଉସୀ ତା ଅର୍ଦ୍ଧବାର୍ଷିକ ପରୀକ୍ଷା? ମାଉସୀ ଯାଉ ଯାଉ କହିଲେ, ଆଉ କି ପରୀକ୍ଷା, ଏବେ ଆଉ ପରୀକ୍ଷା ଦବନି ସେ, ଏବେ ତ 7 ଦିନ ସେ ରୁମ୍ରେ ରହିବ। ଏତିକି କହି ମାଉସୀ ଘର ଭିତରକୁ ଚାଲିଗଲେ। ଆଉ ମୁଁ ମୋ ସାଇକେଲ ପାଖକୁ ଆସି ଠିଆ ହେଲି। ଘରକୁ ଫେରି ଚାବି ଆଣି ଘର ଖୋଲିଲି, ବହି ଖୋଲି ପାଠ ପଢ଼ିଲି। ହେଲେ ଆଉ ମୋର ପାଠରେ ମନ ଲାଗୁନଥାଏ। ହେଲେ କାଲି ପରୀକ୍ଷା, କ'ଣ ଆଉ କରନ୍ତି? ବସିକି ପାଠ ପଢ଼ିଲି। ରାତିରେ ଭୋକ ଲାଗିଲା। ଫ୍ରିଜ୍ ଖୋଲି କିଛି ମିଠା ଆଉ ଫଳ ପାଇଲି, ତାକୁ ଖାଇଗଲି। ବାପା ମାମା ଆସୁ ଆସୁ ଡେରି ହେଇଗଲା, ପ୍ରାୟ 10ଟା। ମୋତେ ନିଦ ମାଡ଼ୁଥାଏ। ମାମା ଆସିକି ପଚାରିଲା, ଖାଇକି ଆସିଛୁ? ମୁଁ ନିଦରେ ନଥିଲେ ହୁଏତ ମାମାକୁ ପୁରା ପୁରାଣ ଶୁଣେଇଥାନ୍ତି, ହେଲେ ମୋତେ ଭାରି ନିଦ ଲାଗୁଥିଲା। ମୁଁ ହଁ ମାରି ସେଇ ଖଟ ଉପରେ ଶୋଇପଡ଼ିଲି। ସେଦିନ ରାତିରେ ସ୍ୱପ୍ନ ଦେଖିଲି ଜୁଲି ଗୋଟେ ରୁମ୍ ଭିତରେ ବନ୍ଦ ହେଇକି ଅଛି, କାନ୍ଦୁଛି, କହୁଛି କବାଟ ଖୋଲ, କବାଟ ଖୋଲ, ମତେ ଡର ଲାଗୁଛି, ମତେ ଡର ଲାଗୁଛି। ମୋର ନିଦ ଭାଙ୍ଗିଗଲା। ମୁଁ ଦେଖିଲି କେହି କୁଆଡ଼େ ନାହାନ୍ତି। ମୁଁ ମୋ ରୁମ୍ରେ ଶୋଇଛି ଆଉ ମୋ ପାଖରେ ପିଙ୍କି। ହଠାତ୍ ମୋତେ କ'ଣ ଗୋଟେ ଓଦା ଓଦା ଲାଗିଲା। ମୁଁ ନିଜ ବିଛଣାକୁ ଚାହିଁଲି। ହେ ପ୍ରଭୁ, ମୁଁ କ'ଣ ସୁସୁ କରିଦେଇଛି କି? ନା ନା, ମୁଁ କରିନଥିବି। ତାହେଲେ କ'ଣ ପିଙ୍କି ସୁସୁ କରିଦେଇଛି? ହଁ, ସିଏ ହିଁ କରିଥିବ। ମୁଁ ଉଠି ପଡ଼ି ଲାଇଟ୍ ଲଗେଇଦେଲି। ହେଲେ ଇଏ କ'ଣ? ସୁସୁ ନୁହଁ, ଇଏ ଯେ ଲାଲ ରଙ୍ଗ, ବିଛଣାରେ, ଚାଦରରେ।
ତାପରେ ମୁଁ ନିଜକୁ ଚାହିଁଲି, ମୋ ଡ୍ରେସ୍ରେ ବି ମୁଁ ଚମକି ପଡ଼ିଲି। ରକ୍ତ ମୋ ଦେହରୁ। ମୁଁ ମୋ ସାରା ଦେହରେ ହାତ ବୁଲେଇଲି, କାଇଁ କୋଉଠି କିଛି ଖଣ୍ଡିଆ ହେଇନି ତ। ତାପରେ ଦେଖିଲି ମୋ ଦୁଇ ଗୋଡ଼ରେ ରକ୍ତ। ମତେ ଆଉ ଜାଣିବାକୁ ବାକି ରହିଲାନି ରକ୍ତ କୋଉଠୁ ଆସୁଛି। ମୋ ପାଦ ତଳୁ ଭୂଇଁ ଖସିଗଲା। ମୁଁ ଭେଇକିନି କାନ୍ଦିବା ଆରମ୍ଭ କରିଦେଲି। ଯାଇକି ମାମାର କବାଟ ବାଡ଼େଇଲି। ବାପା ଆସି କବାଟ ଖୋଲିଲେ। ମୁଁ ଦୌଡ଼ି ଯାଇ ମାମାକୁ କୁଣ୍ଢେଇ ପକେଇଲି। ମାମା ଡରିଗଲା, କହିଲା, କ'ଣ ହେଲା, ସ୍ୱପ୍ନ ଦେଖିଲୁ କି? ମୁଁ କାନ୍ଦି କାନ୍ଦି କହିଲି, ନାଇଁ ନାଇଁ ମାମା, ମୁଁ ମରିଯିବି। ମାମା ପଚାରିଲା, କ'ଣ କହିଲୁ? ମୁଁ କହିଲି, ମାମା ମାମା, ମୁଁ ମରିଯିବି, ମୋତେ କ୍ୟାନ୍ସର ହେଇଯାଇଛି, ମାଉସୀ ଭଳିଆ ମୋ ଦେହରୁ ବି ବହୁତ ରକ୍ତ ଯାଉଛି, ମୁଁ ମରିଯିବି ମାମା, ମୁଁ ମରିଯିବି। ମୁଁ ଏତିକି କହିଛି କି ନାହିଁ, ମାମା ବୋଧେ ସବୁ ବୁଝିଗଲା। ସେ ବାପାଙ୍କୁ ଠାରିକି କହିଲା ସେଇ ରୁମ୍ରୁ ଯିବା ପାଇଁ। ବାପା ବାହାରକୁ ଚାଲିଗଲେ। ମାମା ମୋତେ ଠିଆ କଲା। ତାପରେ ମୋ ଡ୍ରେସ୍ର ଅବସ୍ଥା ଦେଖି ସବୁ ଜାଣିଗଲା। ମୁଁ ପଚାରିଲି, ମାମା, ମୋତେ କ୍ୟାନ୍ସର କି? ମାମା ଟିକେ ହସିଦେଇ କହିଲା, ଉହୁଁ, ତୁ ବଡ଼ ହେଇଗଲୁ। ସେଦିନ ମୁଁ ଆଉ ମାମା ବାଥରୁମ୍ରେ ପ୍ରାୟ ଅଧ ଘଣ୍ଟା କଟେଇଲୁ। ମାମା ମୋତେ ନାରୀ ଜୀବନର ଗୂଢ଼ ରହସ୍ୟ ବତେଇଥିଲା। ମୁଁ ଚୁପଚାପ ତା କଥା ଶୁଣିଥିଲି। ସେ ଯେତେବେଳେ ମୋତେ ନାପକିନ୍ ପିନ୍ଧେଇ ଦେଉଥିଲା, ମୋତେ ଭାରି ଲାଜ ଲାଗୁଥିଲା। ଲାଗିଲା ସତରେ ଯେମିତି ମୁଁ ଆଜି ବଡ଼ ହେଇଗଲି। ମାମା ତାପରେ ମୋ ଚାଦର, ବିଛଣା ସବୁ ନେଇ ବାଥରୁମ୍ରେ ପକେଇଲା। ବାପା ମୋ ଖଟରୁ ପିଙ୍କିକୁ ଉଠେଇ ତାଙ୍କ ଖଟକୁ ନେଇଯାଇଥାନ୍ତି। ମାମା ମୋତେ ଶୋଇପଡ଼ିବାକୁ କହିଲା। ମୁଁ କହିଲି, ମାମା, ଆଜି ଜୁଲି ବି ବଡ଼ ହେଇଗଲା, ମୋତେ ମାଉସୀ କହିଲେ। ମାମା ମୋ କଥା ଶୁଣି ମୋତେ ଟିକେ ଚାହିଁଲା, ହେଲେ ଆଉ କିଛି କହିଲାନି। ମୁଁ ବିଛଣାରେ ଗଡ଼ି ପଡ଼ିଲି। ଟିକେ ଛାଇ ନିଦ ଲାଗି ଆସିଛି, ମୁଁ ଶୁଣିପାରିଲି ବାପା ପଚାରୁଥାନ୍ତି, ତମେ କ'ଣ ଏଲିକୁ ଏ ବିଷୟରେ କିଛି କହିନଥିଲ କି? ମାମା ଟିକେ ସୁଁ ସୁଁ ହେଇ କହୁଥାଏ, ଭାବିଥିଲି ଆଉ କିଛି ଦିନ ପରେ କହିଥାନ୍ତି, ଏବେ ହେଇଯିବ ବୋଲି ମୁଁ କ'ଣ ଜାଣିଥିଲି? ପରଦିନ ଅର୍ଦ୍ଧବାର୍ଷିକ ପରୀକ୍ଷା। ହେଲେ ମୁଁ କ'ଣ ଯାଇପାରିବି? ମୋତେ ତ ଏବେ 7 ଦିନ ଏଇ ରୁମ୍ ଭିତରେ ରହିବାକୁ ପଡ଼ିବ, ଜୁଲି ଭଳିଆ। ମୋ ମନ ଭାରି ଦୁଃଖ ଥାଏ, ମୋ ପାଇଁ ବି ଆଉ ଜୁଲି ପାଇଁ ବି। ସେତିକି ବେଳେ ବାପା ମୋ ରୁମ୍କୁ ଆସିଲେ। କହିଲେ, ସ୍କୁଲ ଯିବୁନି କି? ଆଜି ପରୀକ୍ଷା ପରା। ମୁଁ ଚମକି ପଡ଼ି ବାପାଙ୍କୁ ଦେଖିଲି। ସେପଟୁ ମାମା ଆସି ବାବାଙ୍କୁ ଚାହିଁ ପଚାରିଲେ, ସେ ଯିବ? ବାପା କହିଲେ, ହଁ, କାଇଁ କ'ଣ ହେଇଛି କି? ଯିବ, ପରୀକ୍ଷା ଦେଇକି ଆସିବ। ମୁଁ ହସିଦେଲି। ସେଦିନ ମୁଁ ସ୍କୁଲକୁ ଯାଇ ପରୀକ୍ଷା ଦେଇଥିଲି। ମାମା ମୋତେ କାହାକୁ କିଛି କହିବାକୁ ମନା କରିଥିଲା। 2 ଦିନ ପରେ ମାଉସୀର ମେଡିକାଲ ରିପୋର୍ଟ ବି ଆସିଯାଇଥିଲା। ଭଗବାନଙ୍କ ଦୟାରୁ ତାକୁ କ୍ୟାନ୍ସର ହେଇନଥିଲା, କିଛି ଇନଫେକ୍ସନ୍ ହେଇଥିଲା, ଯୋଉଟା ଔଷଧ ଖାଇକି ଠିକ୍ ହେଇଯିବ। ମୋ ଘରେ ସମସ୍ତେ ଖୁସି ଥିଲେ। କିଛି ଦିନ ପରେ ମୁଁ ଜୁଲିକୁ ଭେଟିଥିଲି। ଦୁହେଁ ଦୁହିଁଙ୍କୁ ନିଜ ନିଜର କାହାଣୀ କହିଥିଲୁ। ଜୁଲି କହିଲା, ସେ ତ ପ୍ରଥମେ ଡରି ଯାଇଥିଲା ଯେ ତାର ନୀଳ ରକ୍ତ କାହିଁ ବାହାରୁନି, ସେ ଟିଭିରେ ଦଉଥିବା ନ୍ୟାପକିନ୍ ଆର୍ଟ ଭଳିଆ। ଆମେ ବହୁତ ହସିଲୁ। ତାପରେ ଜୁଲିର ହସ ଲିଭିଗଲା। ସେ ମୋତେ କହିଲା, ତୁ ଭାରି ଭାଗ୍ୟବାନ ଏଲି, ତତେ ମୋ ଭଳି ଘର ଭିତରେ ବନ୍ଦୀ ହେଇ ରହିବାକୁ ପଡ଼ିଲାନି। ଆହୁରି ବି ଜୁଲି ମୋତେ କହିଥିଲା, ନ୍ୟାପକିନ୍ ବେଶୀ ପଇସା ବୋଲି ସେ କପଡ଼ା ବ୍ୟବହାର କରୁଛି, ତା ବାପା ନ୍ୟାପକିନ୍ କିଣିବାକୁ ଚିଡ଼ୁଛନ୍ତି। ମୋତେ ତା କଥା ଶୁଣି ଭାରି ବିକଳ ଲାଗିଲା। କ'ଣ ଜୁଲିକୁ ବି ଇନଫେକ୍ସନ୍ ହେଇଯିବ କି, ବିନି ମାଉସୀ ଭଳିଆ? ମୁଁ ଦୁଃଖୀ ହେଇଗଲି। ଏଣିକି ମୁଁ ମଝି ମଝିରେ ଲୁଚେଇକି ଗୋଟେ ଗୋଟେ ନ୍ୟାପକିନ୍ ତାକୁ ଦେଇ ଦଉଥିଲି। ଥରେ ଥରେ ନୂଆ ପ୍ୟାକେଟ୍ ବି ଦେଇ ଦଉଥିଲି। 4 ଦିନ ପରେ ମୋର କାମବାଲି ନାନୀ ଆସିଥିଲା। ମୁଁ ତାକୁ ତା ଝିଅର ଅବସ୍ଥା ପଚାରିଥିଲି। କହିଲା, ହଁ ଦିଦି, ସେ ଭଲ ଅଛି, ବିଚାରୀ ଡରି ଯାଇଥିଲା। ମୁଁ ଭାବିଲି ପ୍ରଥମ ଥର ସବୁ ଝିଅଙ୍କ ଅବସ୍ଥା ବୋଧେ ଏମିତି ହିଁ ହୁଏ। ତାପରେ ମୁଁ ଯାଇ ଆଲମାରି ଖୋଲିଲି। ମୋ ପାଖରେ ସବୁବେଳେ ନାପକିନ୍ ପ୍ୟାକେଟ୍ର ଏକ୍ସଟ୍ରା ଷ୍ଟକ୍ ଥାଏ। ମୁଁ ଦୁଇଟା ନାପକିନ୍ ପ୍ୟାକେଟ୍ ଆଣିଲି ଆଉ ଟେବୁଲ ଉପରେ ରଖିଦେଲି। କାମବାଲି ନାନୀକୁ ସେଟା ଦେଖେଇ କହିଲି, ନିଅ, ଏଗୁଡ଼ା ରଖିଥାଅ, ତାକୁ ଦେଇଦେବ। ଏସବୁ ଟିକେ ଦାମିକା ହେଇଗଲାଣି, ହେଲେ ପଇସା ପାଇଁ ବୋଲି ଝିଅକୁ କେବେ କପଡ଼ା ଦବନି। ନାପକିନ୍ ଦରକାର ହେଲେ ମୋତେ କହିବ। ନାନୀ ଥରେ ସେ ନାପକିନ୍ ପ୍ୟାକେଟ୍କୁ ଦେଖିଲା, ଆଉ ଥରେ ମୋତେ ଦେଖିଲା।
ନୂଆ ପୁରୁଣା କାହାଣୀର ଗୋଟେ ଠିକଣା, ଆମର କାହାଣୀ।
କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି।
ଏହିପରି କାହାଣୀ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର କାହାଣୀ।